ଆଜି ନାଉକଣା ଗ୍ରାମର ସମସ୍ତ ଯୁବକ ଭାଇମାନେ, ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଥମ ପର୍ଯ୍ୟାୟରେ ମଞ୍ଚ ଉଦ୍ଘାଟନୀ ଅବସର।
ଆମ ଗ୍ରାମର ଗୋଟେ ଛୋଟ ପିଲା ହଜି ଯାଇଛି, ସେ ଷ୍ଟେଜ ପରେ ଅଛି, ଆମର ଭଜନ ସନ୍ଧ୍ୟା ଷ୍ଟେଜ ପରେ। କାହା ପିଲା ଟିକେ ଆସିନି।
ଅନୁରୋଧ କରିବି, ସ୍ୱାଗତ କରିବା ବଡ଼ ଭାଇମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମଞ୍ଚ ଉପରେ। ଅତୁଳନୀୟ ଏ ଅନୁଷ୍ଠାନ ପ୍ରତି ଦାନ, ତ୍ୟାଗ, ତାଙ୍କ ପ୍ରତି ରହିଥିବା ଭଲ ପାଇବା ଭାଇମାନଙ୍କର, ସେଥିପାଇଁ ଆଜି ଏ ଅନୁଷ୍ଠାନକୁ ଏତେ ଉଚ୍ଚ କୋଟିର କରିଛି। ଟିକେ ଜୋରଦାର କରତାଳି ଆଜ୍ଞା।
ରହିବ ସେଇଠି ରହିବ, ହେଲା ଫଟୋ ଉଠୁଛି।
ଏକତ୍ରିତ କରିବା ସହିତ ସାହସ ଯୋଗାଉଥିବା ମେରୁଦଣ୍ଡ ଭାବରେ ଏଜି ପ୍ରଶାନ୍ତ ମଲ୍ଲିକ ଭାଇ, ତାଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧନା କରିବା ପାଇଁ ଏ ଅନୁଷ୍ଠାନର। ଧନ୍ୟବାଦ। ଅତି ସୁନ୍ଦର ଭାବରେ ମଞ୍ଚକୁ ସଜାଇଛନ୍ତି ଏବଂ ଅନୁଷ୍ଠାନକୁ ଏତେ ବଡ଼ ଆକାରରେ କରିଥିବାରୁ ସମସ୍ତଙ୍କ ନିକଟରେ ଆମେ ଚିରଋଣୀ। ପ୍ରଥମେ ମୁଁ
ଆଜି ମା ବାସନ୍ତୀ ପୂଜା ଉପଲକ୍ଷେ 24 ପ୍ରହରୀ ନାମଯଜ୍ଞର ସମାପନ ବା ଉତ୍ସବରେ ଆରମ୍ଭ କରିଛନ୍ତି ଯୁବକ ପିଲାମାନେ। ଏ ନାଦିଆକୁ ଦେଖିବା ପାଇଁ ଆମ ଗହଣରେ ଯେତେ ଲୋକ ଅଛନ୍ତି, ଏମାନଙ୍କର ଆନନ୍ଦକୁ ଉପଭୋଗ କରିବା ଏ କମ୍ ବଡ଼ ଭାଗ୍ୟବାନ କଥା ନୁହେଁ। ଏଇ ମାଆଙ୍କ ଆଶୀର୍ବାଦରୁ ଏ ଛୋଟ ଛୋଟ ପିଲାମାନଙ୍କୁ ଏଇ ଆଶୀର୍ବାଦ ରହୁ, ଏ ମା ତାଙ୍କୁ ସମସ୍ତଙ୍କୁ ଏ ରଖିଥାନ୍ତି ଏଇଭଳି ଏ ଅନୁଷ୍ଠାନକୁ ଆହୁରି।
ଲାଗୁଛି ଆଜିର ପରିବେଶ ଭିତରେ ଏଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ କେତେ କେତେ କାର୍ଯ୍ୟକ୍ରମ ସବୁ ହେଉଛି। ଆଜିର କାର୍ଯ୍ୟକ୍ରମଟା ସ୍ୱତନ୍ତ୍ର, ନିଆରା। ଏ ଯୁବକ କ୍ରମକୁ ଆୟୋଜନ କରିଛନ୍ତି, ଗୋଟେ ୟୁନିଫର୍ମ ସେମାନେ ଅଛନ୍ତି। ଦେଖିଲା ପରେ ମନ ହେଲା ସତରେ, ମୁଁ ପଚାରି ତମ ସେ ଏମିତି ୟୁନିଫର୍ମର ଆଇଡ଼ିଆ କୋଉଠୁ ପାଇଲ? ସେମାନେ ଭାରି ଖୁସି ହେଲେ ସମସ୍ତେ ବାବଦ। ସେ ପ୍ରୋଗ୍ରାମ ଯେ ଶୁଭ ସନ୍ଧ୍ୟାର ପ୍ରୋଗ୍ରାମ, ସଙ୍ଗୀତ କାର୍ଯ୍ୟକ୍ରମ, ଇଏ ସବୁଦିନ ଯୁବକ ପିଲାମାନେ ଯିଏ ଯିଏ ପ୍ରୟାସ ନେଇଛନ୍ତି, ସେମାନଙ୍କ ପ୍ରୟାସ ସବୁ କଳାକାର ଭାଇମାନେ ସୁନ୍ଦର ଭାବରେ ଗୀତ ପରିବେଷଣ କରିବେ। ସଙ୍ଗୀତ ଆମ ଜୀବନର ସ୍ୱର, ସଙ୍ଗୀତ ଆମ ଜୀବନର ମୂର୍ଚ୍ଛନା, ସଙ୍ଗୀତକୁ ନେଇ ଆମେ ଚାଲୁ। ସଙ୍ଗୀତର ସ୍ୱର, ସଙ୍ଗୀତର ତାଳ, ସଙ୍ଗୀତର ଲୟ ଆମ ସମସ୍ତ ଥାଉ। ଏଇ କୁନି କୁନି ପିଲାମାନେ ଯେତେବେଳେ ଦୋକାନ ଆଗରେ ଆଇସ୍କ୍ରିମ ଖା, ମାଙ୍କର ଅପାର ଏମିତି ଅତୁଟ ହେଇକିରି ଥାଉ। ଏଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସବୁଦିନ ପାଇଁ ଏମିତି ଚିରଦିନ ପାଇଁ ଅମର ହେଇକି ଥାଉ, ଏଇ ପ୍ରାର୍ଥନା କି କଥା ରଖୁଛି। ଧନ୍ୟବାଦ।
ଦେଖନ୍ତୁ, ଗୋଟିଏ ନିଶ୍ୱାସରେ ଏ ଅନୁଷ୍ଠାନ ପାଇଁ ଥିବା ଭଲ ପାଇବା, ସ୍ନେହ, ଆଦର ସବୁ ତାଙ୍କ ମୁଖରୁ ପଦଟିଏ ଶୁଣିବା।
ଏମିତି କିଛି ଭାବି ପାରୁନି ଆଜି କଣ ଏଠି ସେମାନଙ୍କର ଭବିଷ୍ୟତ ଆହୁରି ଆଗକୁ ଆଗକୁ ଯାଉ। ଆମେ ଏଇ ମଞ୍ଚରେ ମଧ୍ୟ କଥା ଦଉଛୁ ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟ।
ଧନ୍ୟବାଦ।
ଅଛନ୍ତି ଗୀତିକାର ଭାଇମାନେ, ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଆଜି ଯେଉଁ ଭାଇମାନେ ଆମ ତିନି ମୌଜାର ଭାଇ, ଗୋଟିଏ ଗୋଟିଏ ହୀରା, ହୀରା ଏବଂ ସୁନା, ସୁନାକୁ ଯେତେ ଯାହା କଲେ ବି ସବୁବେଳେ ଚିକ୍ ଚିକ୍ ମାରେ। ଆମ ଅନୁଷ୍ଠାନ ଏବେ ଗର୍ବ କରିବ ସେମାନଙ୍କ ଜଣାପଡ଼ୁଛି। ମୁଁ ଏତିକି କହିବି ଭାଇମାନଙ୍କୁ, ଦୀର୍ଘ ଭଲ କାମ କରନ୍ତୁ, ଆମ ଗାଁରେ କିଛି ନାଁ କମାନ୍ତୁ। ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଗଢ଼ି ତୋଳିବା, ଆହୁରି ଆନନ୍ଦ କରିବା। କରି ଭଜନ ଚାଲିଛି, ଅନଭଜନ ଚାଲିଛି, କେତେ ଅନୁଷ୍ଠାନ ଆଗେଇକି ଯାଇଛି, ଆହୁରି ଆଗକୁ ଯିବ। ସେତେବେଳେ ବି ଏ ଭାଇମାନଙ୍କର ଇଏ ନଥିଲା, କିନ୍ତୁ ଆଜି ଏ 70
धरती माता आकाश पिता संगे दुर्गा माई, मेरे पिंड की रक्षा करो दुआई कल की माई। धन्यवाद।
ହରି ବୋଲ। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। बोले जय मां बसंती दुर्गा की, बोले जय मां बसंती दुर्गा की।
ମଣ୍ଡିତା ସମ୍ଭୁତା ମଣ୍ଡିତା ସମ୍ଭୁତା ଜଙ୍ଗଲରେ ଚନ୍ଦନ ଗଛଟିଏ ଥିବ, ସେ ଯଦି ବାସ ଦଉନଥିବ, ଥାଇକି ନଥିବ ପାଇଁ କରତାଳି ନହେଲେ ମଧ୍ୟ ଚଳିବ।
ଆରେ ତାଳି ହଉନି, ତାଳି ମାର।
କରତାଳିଟିଏ ଦବା।
ତାଳି ହଉନି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ ଭାବମୟ ମଞ୍ଚରୁ ଭକ୍ତି ପୁଷ୍ପ।
ଜୟ ମା ବାସନ୍ତୀ ଦୁର୍ଗା। ଗୁରୁଜନମାନଙ୍କୁ ଏହି ମଞ୍ଚ ନିଷ୍ଠ ପ୍ରଣାମ ଜଣାଇ ସେଇ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭାବର ଭଜନ ପ୍ରଥମେ ଟିକେ ଭାବରେ ଭାବରେ ଗାଇବା। ଗୀତ ଗାଇବା ପୂର୍ବରୁ ମୁଁ ଟିକେ ଅନୁରୋଧ କରିବି ସମସ୍ତଙ୍କୁ। ପ୍ରଭାଂଶୁ ଭାଇ ମୋର ପ୍ରଥମରୁ କହୁଥିଲେ ଟିକେ ଜୟଗାନ କରିବା। ସମସ୍ତଙ୍କ ପାଟିରୁ ଜୋରରେ ଜୟ ଶୁଭୁଥିଲା, କିନ୍ତୁ ହାତ କାହାର ଉଠୁନଥିଲା। ସବୁ କରିବେ ମା ମାନେ ସମସ୍ତେ ହରିବୋଲ ସହ ହୁଳହୁଳି ସମସ୍ତେ ଦେବେ। ଜୟ ମା ବାସନ୍ତୀ ଦୁର୍ଗା ମାତା କି ଜୟ, ମା ବାସନ୍ତୀ ଦୁର୍ଗା ମାତା କି ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି। ମୋ ମଥାରୁ କାଢ଼ିବୁନି ମା ତୁ ପଣତ କାନି, ମୋ ମଥାରୁ କାଢ଼ିବୁନି। ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏ ଜୀବନ ବାଟ ସାରା।
ଭକ୍ତି ପୁଷ୍ପାଞ୍ଜଳି ଭଜନ ପରିବାରର ଅଗଣାରୁ ଆଉ ଏକ ସୁନ୍ଦର ଭକ୍ତି ଭଜନ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଦୁର୍ଗା କି ନାଇଁ ଶୁଭୁଲାନି, ମୋ ମାଇକ୍ରୋଫୋନ ଅଧିକ ଶୁଭୁଛି।
ଜୟ।
ବୋଲେ ଜୟ ମା ବାସନ୍ତୀ ଦୁର୍ଗା କି
ଜୟ।
ପୂଜା କାର୍ଯ୍ୟକ୍ରମ ଚାଲିଛି ଆଜି। ଏ ମାଟି ପାଇଁ ଗୋଟେ କରତାଳି ଆସେ, କାହିଁକିନା ସୌଭାଗ୍ୟର କଥା, ମୁଁ ଯେତେବେଳେ ଆସି ପହଞ୍ଚିଗଲି ଦେଖିଲି ସମ୍ମାନର ମାଟିଟିଏ, କାରଣ ଏତେ ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, କମିଟି ଭାଇମାନେ ଅଛନ୍ତି, ଆଗରେ ମୋ ଭାଇମାନେ ବସିଛନ୍ତି। ଇଏ ହଉଛି ସୌଭାଗ୍ୟ। ମାର ସେତିକି ଆଶୀର୍ବାଦ ଅଛି ବୋଲି ମାର ଦରବାରରେ ସମସ୍ତେ ମାଙ୍କ ପାଇଁ ଗୋଟେ ଜୟଗାନ କରିବା, ଯିବା ଗୀତ ଗାଇବା। ମୁଁ ଭାବିଲି କହିଲେ ଗୋଟେ ହୁଳହୁଳି ଆସିବ, ଏତେ ଅଳସୁଆ, ମୁଁ ମରିଯାଆନ୍ତି କି। ଆନନ୍ଦ ମା ମାନେ ଭାରି ତାଳୁଆ, ଭାରି ସ୍ୱାଭିମାନୀ, ଭାରି ଅଳସୁଆ। ସୌଭାଗ୍ୟର ଚିନୁ ପାଇଁ ଗୋଟେ କରତାଳି ଆସୁ, କାହିଁକିନା ମୁଁ ଭାବିନଥିଲି ଆଜି ନାଉ କଣା ଆସିବି ଗୀତ ଗାଇବି, ଗଳାରେ କିଛି ନାହିଁ। 70 ରାତି ହେଲାଣି ବାପା, ଆଉ ଅଛି ସତ ଦେଖିବା। ମୋ ଭାଇ ପାଇଁ ମୁଁ ଆଜି ଗାଇବି, କାହିଁକି ନା ମୋ ବାପା ସେଠି ବସିଛି। ବାପା ଯାହା କରିବ ପୁଅକୁ ବିଏ କରିବ, ନହେଲେ ମୂଳରୁ ବେକକୁ କାଟିବ। ଗଛ ପଇଲା ମଲା।
କହିଦିଅ ତାଳି ମାରି। ମୁଁ
ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରୀତି ମଞ୍ଚାସୀନ ପ୍ରଣାମ ଜଣାଉଛି।
କୁହ, ଭଲ।
ଭଲ ଲାଗିଲା?
ବହୁତ ବହୁତ ବହୁତ।
ନା, ଆଗରେ ଯେତିକି ଭାଇମାନେ ଅଛନ୍ତି, ଖାଲି ତିନି ଜଣ ଭାଇ ପୁରା ଫୋନ ଧରିଛନ୍ତି, ତାଙ୍କୁ ଭଲ ଲାଗୁଛି। ମା ମାନଙ୍କୁ ଭଲ ଲାଗୁନି?
ଆଉ ଆସିବେ, ଆସିବେ।
ଆଉ ଆସିବେ।
ପ୍ରସାଦ ସେବନ ଚାଲିଛି ତ।
କହିଛି, ଯାହା ହଉ, ଶେଷ ସମୟରେ ମୋ ପାଳି ପଡ଼ିଲା, ମୁଁ ଗାଇବି ଠିଆ ହେଇକି, ହବ ନା ନାଇଁ? ତାହେଲେ ଦରକାର ସମସ୍ତେ କହିବା ଜୟ ମା ଦୁର୍ଗା ମା କି ଜୟ, ଜଗନ୍ନାଥ ସ୍ୱାମୀ।
ହରି ବୋଲ।
ଆଚ୍ଛା।
ଯିବା।
ଖୋଲା ମୋ ଭାଇମାନେ ଭାଇଚାରା ରଖିଛନ୍ତି, ମୁଁ ଗାଇକି ଯିବି ସେଇଠି।
ନନା ଦେଖ। ନନା, ଇଆଡ଼କୁ ଆସ। ଏ ନାଚୁଣ।
ତାଙ୍କର ପୁଅ ପୁତୁରା ଆଜି ମାର ଦରବାରରେ ନାଚୁଛନ୍ତି। ଆପଣ ଟିକେ ତାଙ୍କୁ ସାହାଯ୍ୟ କରିବେ ନାହିଁ, ସହଯୋଗ କରିବେ ନାହିଁ, ତାଳି ଟିକେ ଦେବେ ନାହିଁ? ନା ନାଇଁ, ହୁଳ ହୁଳି ଟିକେ ଦେବେ ନାହିଁ? ଦେଖିବା ମା ମାନେ, ମୁଁ ଗାଇବି, ତାଳି ଦେବେ। ଟିକେ ତାଳି ତାଳି ତାଳି।
ତାଳି ତାଳି। ଭାଇଆ।
ଭାଇଆ, ତୁ କୋଉଥିରେ ପଢୁଛୁ?
ଭାଇଆ କହିଦେ ଭାଇଆ।
ସ୍କୁଲ ଗଲୁ?
ଉଡ ଉଡ।
ଟିକେ ଗୋଲ ହେଇଯିବା ସମସ୍ତେ, ଟିକେ ଗୋଲ ହେଇଯିବା, ଟିକେ ଝୁମି ଝୁମି ନାଚିବା ସମସ୍ତେ ଟିକେ ଏମିତି।
ଆକାଶରେ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ ବଡ଼ ଖୋଲି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରେ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ଚକ ଚାଲୁଛି, ଆଖ ଚାଲୁଛି, ଚକ ଚାଲୁଛି, ଆଖ ଚାଲୁଛି, ବାଇ ବାଇ ଚାଲୁଛି। ହରି ବୋଲ ହୁଳା ହୁଳି ଦୂରୁ ଶୁଭୁଛି।
ଗୋଲ ଗୋଲ।
ତାଳି ଟିକେ ଆସିବ ପଛରୁ।
ମୁଁ କଣ କହିଲି ଆଉ ଗୋରୁ ହାଣ୍ଡିଆ ପୁରା।
ବୋଲ ବମ, ବୋଲ ବମ, ଭାଇ କହୁଛନ୍ତି ବୋଲ ବମ।
ଟିକେ ଆଇଲ ଇଆଡ଼େ। ଆସ ବା।
ଭାଇ ନାଚୁଛନ୍ତି, ହଁ, ନାଚଟା ଏଇ।
ଦି ପଦ ଭଜନ ଗାଇକି ଦେବ, ଦି ପଦ ଚକୁଳିଆ ପଡିଆ ଦି ପଦ। ଇଏ ସୁନ୍ଦରେଶ୍ୱର ପାଖେ ଢାଳିବ। ଆଉ ଥରେ କହିବ, ପାଣି କୋଉଠି ଢାଳିବ? ଭାଇମାନେ ରେଡି ଅଛନ୍ତି ତ? ପିସା କୁଆଡେ ଗଲେ? ପିସା କୋଉଠି?